ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକମାନଙ୍କ ମନ ଭିତରେ ଆଜି ବି ଜାତି ଅଜାତିକୁ ନେଇ, ଛୁଆଁ ଛୁତିକୁ ନେଇ ପ୍ରଭେଦ ଏପର୍ଯ୍ୟନ୍ତ ଯାଇନି। ଅନେକ ଲୋକମାନେ ଅଜାତିକୁ ଦେଖିଲେ ଘୃଣା କରନ୍ତି, ଆଉ ଅଜାତି କହିଲେ ଯେଉଁମାନେ ଶୂଦ୍ର କୂଳରେ ଜନ୍ମ ହୋଇଛନ୍ତି ତାଙ୍କୁ ବିଚାର କରନ୍ତି, ଆଉ ସେଥିପାଇଁ ସେମାନେ ନାନାଦି ପ୍ରକାର ଛୁଆଁଛୁତିର ଭେଦଭାବ କରନ୍ତି। ଏହା ଆମର ଏଠି ପ୍ରଚଳିତ ଭାବରେ ଯେମିତି ଚାଲି ଆସିଛି। କିନ୍ତୁ ଆପଣ ଜାଣିକି ଆନନ୍ଦିତ ହେବେ, ଶାସ୍ତ୍ର ପୁରାଣରେ ମଧ୍ୟ ଅନେକ ସୂଚନା ଦେଇଛି। ଆଉ କାହାକୁ ଆମେ ପ୍ରକୃତରେ ଅଜାତି କହିବା ନା ଯେଉଁମାନଙ୍କର କର୍ମ ଭୁଲ, ଯେଉଁମାନେ ବାପା ମାଆକୁ ଭିନେ କରିଦେଇଛନ୍ତି, ସେଇମାନେ ହେଉଛନ୍ତି ଅଜାତି, ଯେଉଁମାନେ ପରଦ୍ରବ୍ୟକୁ ଛଡ଼େଇ ଖାଆନ୍ତି। ଆଉ ଯେଉଁମାନେ ଅଜାତି ସେଇମାନେ ହିଁ ଦେବସ୍ୱ ଲୁଣ୍ଠନ କରନ୍ତି, ରାଜସ୍ୱ ଲୁଣ୍ଠନ କରନ୍ତି। ସେମାନଙ୍କୁ ଛୁଇଁଲେ ଛୁଆଁ, ଯିଏ ପରଦ୍ରବ୍ୟକୁ ମାଡ଼ି ବସି ଖାଏ। କିନ୍ତୁ ପ୍ରକୃତରେ ଆମେମାନେ ଭୁଲି ଯାଇଛେ, ଅଜାତି କେବଳ ଗୋଟେ କୂଳରେ ଗୋଟେ ଜାତିରେ ଜନ୍ମ ହୋଇଗଲେ ହୁଏ ନା, ଅଜାତି ନିଜର କର୍ମରୁ। ଯିଏ ଅବକ୍ଷ ଭକ୍ଷଣ କରେ, ପ୍ରତିଦିନ ମଦରେ ବୁଡ଼ି ରହେ, ତାକୁ ମଧ୍ୟ ଛୁଇଁଲେ ଛୁଆଁ। ଆଉ ଆପଣମାନଙ୍କୁ ମଧ୍ୟ କହି ରଖିବୁ, ଯଦି ଜାତି ଅଜାତିର ଭେଦଭାବ ଆପଣ ବାହାରୁଛନ୍ତି, ଶାସ୍ତ୍ରରେ ଲେଖା ହେଇଛି କେଉଁ ଜାଗାରେ ଆପଣ ଜାତି ବିଲକୁଲ ପଚାରିବେ ନାହିଁ। ତାର ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, କେଉଁଠି ଆପଣ ବିନା ଦ୍ୱନ୍ଦ୍ୱରେ ସେ ଘରେ ଖାଇବେ। କାହିଁକି ନା ଅନେକ ଲୋକ କହନ୍ତି, ତୁ ଅଜାତି ଘର, ମୁଁ ତୋ ଘରେ ଖାଇବିନି, ତୋ ଘରେ ପାଣି ଛୁଇଁଲେ ଛୁଆଁ। ତେଣୁ ଅନେକ ଲୋକ ଯେତେବେଳେ ଏଇ କଥାକୁ ମନ ଭିତରେ ବିଚାର କରନ୍ତି, ଆପଣଙ୍କୁ କହିବୁ କେଉଁ ଜାଗାରେ ବିଲକୁଲ ଜାତି ଗୋତ୍ର ପଚାରନ୍ତୁ ନାହିଁ, ଆନନ୍ଦ ମନରେ ଖାଆନ୍ତୁ। କ'ଣ ରହିଛନ୍ତି ଶାସ୍ତ୍ର ପ୍ରମାଣ? କହିଲେ, ଯେ ଜନ ଶ୍ରୀ ହରି ଭଜଇ, ବ୍ରତରେ ନିଷ୍ଠା ଯାର ଥାଇ। କେଉଁ ଜାଗାରେ ଜାତି ପଚାରିବେ ନାହିଁ। ଯେ ଜନ ଶ୍ରୀହରି ଭଜଇ, ଯେଉଁମାନେ ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ତାଙ୍କ ଘରେ ବିଲକୁଲ ଜାତି ପଚାରିବେନି। ବ୍ରତରେ ନିଷ୍ଠା ଯାର ଥାଇ, ଅର୍ଥାତ୍ ଯିଏ ବ୍ରତରେ ଅର୍ଥାତ୍ ନିଜ କର୍ତ୍ତବ୍ୟ କର୍ମ ନିଷ୍ଠା ଥାଏ, ଆଉ ସବୁଦିନ ପ୍ରଭୁଙ୍କର ଭଜନ କୀର୍ତ୍ତନ ଉପବାସ କରି ବ୍ରତରେ ନିଷ୍ଠା ଯାର ଥାଏ। କହିଲେ, ଯେ କରେ ପର ଉପକାର, ସତ୍ୟ ନ ଲଙ୍ଘେ ଯେଉଁ ନର। ଯିଏ ରାତି ପାହିଲେ ପର ଉପକାରକୁ ବ୍ରତ ବୋଲି ବିଚାର କରେ, ଆଉ ସତ୍ୟକୁ କେବେ ବି ଲଙ୍ଘନ କରେ ନାହିଁ। ଆଉ ସ୍ତ୍ରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା। ଯେଉଁ ଘରେ ଗୋଟିଏ ପତିବ୍ରତା ନାରୀ ରହିଛନ୍ତି, ନିଜ ସ୍ୱାମୀକୁ ଯିଏ କେବେ ହେଲେ ତାଙ୍କର କଥାକୁ ବଚନକୁ କେବେ ବି ଅନାଦର କରେ ନା, ପତିବ୍ରତା ନାରୀଟିଏ ଯେଉଁ ଘରେ ରହିଛନ୍ତି। କାହିଁକି ନା ନାରୀ ତିନି ପ୍ରକାର ଦେଖାଯାଆନ୍ତି, ଗୋଟେ ଉତ୍ତମ, ଆଉ ଜଣେ ମଧ୍ୟମ, ଆଉ ଜଣେ ଅଧମ। ଉତ୍ତମ ନାରୀ କିଏ? ଧର ଆପଣ କହିସାରିଲା ପରେ ଯିଏ କାର୍ଯ୍ୟ କରୁଛି ସିଏ ହେଉଛନ୍ତି ଆପଣଙ୍କର କୋଉ ନାରୀ ନା ଆମ ଆପଣଙ୍କ ଠାରୁ ଶୁଣିଲେ ଆଉ ଆପଣଙ୍କ ଆଜ୍ଞା ମାନି କାମ କଲେ, ସେ ହେଉଛନ୍ତି ମଧ୍ୟମ ନାରୀ। ଆଉ ଉତ୍ତମ ନାରୀ କିଏ? କହିବା ପୂର୍ବରୁ ଯିଏ କରେ ସିଏ ହେଉଛନ୍ତି ଉତ୍ତମ ନାରୀ। ଆଉ ଅଧମ ନାରୀ କିଏ? କହିକି ଯିଏ ଆପଣଙ୍କ କଥା ବିଲକୁଲ ଶୁଣେ ନା, ସିଏ ହେଉଛନ୍ତି ଅଧମ ନାରୀ। ଭକ୍ତବନ୍ଧୁ, ସେଇ ଅନୁସାରେ ପୁରୁଷ ବି ବିଚାର କରାଯାଏ। ଅର୍ଥାତ୍ ପୁରୁଷ କ'ଣ ନା ପୁରୁଷ ଯେଉଁମାନେ ନାରୀକୁ ଉଚିତ ସମ୍ମାନ ଦିଅନ୍ତି, ନାରୀକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି, ସ୍ତ୍ରୀକୁ ମଧ୍ୟ ଶ୍ରଦ୍ଧା କରିବାର ଆବଶ୍ୟକତା ଅଛି। ଆଉ ଯେଉଁଭଳି ଶାସ୍ତ୍ରରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ଆପଣମାନେ ବିଚାର କରିବେ, ଯେଉଁ ଘରେ ପତିବ୍ରତା ନାରୀ ରହିଛନ୍ତି ସେ ଘରେ ବିଲକୁଲ ଆପଣ ଜାତି ପଚାରିବେ। ଆଉ ଯେ କରେ ପର ଉପକାର, ସତ୍ୟ ଲଙ୍ଘେ ଯେଉଁ ନ ଲଙ୍ଘେ ଯେଉଁ ନର, ସ୍ତ୍ରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା। ଆଉ ତାପରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, କହିଲେ ଏମନ୍ତ ଲୋକଙ୍କର ଘର, ନ ପୁଛ ଜାତି ଗୋତ୍ର ତାର। କହିଲେ ଏଇମାନଙ୍କ ଘରେ ବିଲକୁଲ ଜାତି ଗୋତ୍ର ଆପଣ ପଚାରନ୍ତୁ ନାହିଁ। ତେଣୁ ଅତି ଆନନ୍ଦର ସହିତ ଯାଇ ଏମାନଙ୍କ ଘରେ ଭୋଜନ କଲେ ଚଳିବ। ଯେ ଜନ ସେ ପଦକୁ ଆପଣମାନଙ୍କ ଆଗରେ ପୁଣି ଥରେ ରଖିବୁ, ଯେ ଜନ ଶ୍ରୀହରି ଭଜଇ, ବ୍ରତରେ ନିଷ୍ଠା ଯାର ଥାଇ, ଯେ କରେ ପର ଉପକାର, ସତ୍ୟ ନ ଲଙ୍ଘେ ଯେଉଁ ନର। ଆଉ କ'ଣ କହିଲେ? ସ୍ତ୍ରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା, ଏମନ୍ତ ଲୋକଙ୍କର ଘର, ନ ପୁଛ ଜାତି ଗୋତ୍ର ତାର। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏମାନଙ୍କ ଘରେ ବିଲକୁଲ ଜାତି ପଚାରିବେ ନାହିଁ, କାହିଁକି ନା ଏଭଳି ଧାର୍ମିକ ଲୋକଙ୍କ ଘରେ ଆପଣ ନିଶ୍ଚିନ୍ତ ଭୋଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।